ଓ, ଫ୍ୟାନଟା ବନ୍ଦ କରିଦିଏ, ଜଲ୍ଦି ଜଲ୍ଦି ଝାଡ଼ୁ କରିଦିଏ, ତେଣୁ ମୋର ବହୁତ କାମ ରହିଲାଣି। ଓହୋ ଓହୋ, କି ଗରମ ହଉଛି! ଉଫ୍। ହଁ, ଫ୍ୟାନ୍ କିଏ ବନ୍ଦ କଲା? ଭାଉଜ, ତମେ ମତେ ଟିକେ କହିବ କି ଫ୍ୟାନ୍ କଣ ପାଇଁ ବନ୍ଦ କଲ ବୋଲି? ଓ, ଜଲ୍ଦି କର। କଣ କି ନନି, ଝାଡୁ କରୁଛି ତ, ସେଇଥିଲାଗି ଫ୍ୟାନଟାକୁ ବନ୍ଦ କରିଦେଲି। ଝାଡୁ କରୁଥିଲ ନା? ମୁଁ ଶୋଇଲେ ତମ ଦିଟା ଆଖିରେ ନା ନିଆଁ ଲାଗିଯାଏ ପୁରା। ହଉ ଛାଡ଼ ଛାଡ଼, ଯାଅ ମୋ ପାଇଁ ଗୋଟେ କପ୍ ଚା କରିକି ଆଣିଦବ। ହଉ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ଲାଗି ଚା ଆଣୁଛି। କାମ ଚୋରଣୀ। ଓହୋ, ଲୋନି, ଚା ନିଅ। ଉଫ୍, ଦିଅ ଦିଅ। ଓ, ଯାଏ ମୁଁ ବାକି ଝାଡ଼ୁ କରିଦିଏ। ବାପାରେ! ହୁଁ, ଆରେ ଆରେ, ଏମିତି କଣ ଝାଡ଼ୁ କରୁଛ ମୋ ଭାଉଜ? ଭାଉଜ, ତମ ଗଣ୍ଡି ଟିକେ ହଲେଇକି କାମ କର। ସେ ଟେବୁଲଟା ଗୋଟେ ଟେକିକି ଭଲକି ଝାଡ଼ୁ କରୁନ। ହଁ ହଁ, କରୁଛି। ଭାଉଜ, ଭଲକି ଟିକେ ନଇଁ ନଇଁକା ଝାଡ଼ୁ କର। ହଁ ହଁ। ବାପରେ, କେତେ ମଣିଷ କାମ କରିବ? ଆରେ, ମୋର ଫୋନ୍ ଆସୁଛି ନା କ'ଣ? ମୁଁ ଟିକେ କଥା ହେଇଯାଏ ଆଗେ। ହଁ, ହ୍ୟାଲୋ ହ୍ୟାଲୋ, ହଁ, କିଏ? ହଁ, ତୁ ମତେ ଜାଣିପାରୁନୁ? ଆରେ, ମୁଁ ହେନା କହୁଥିଲି। ଆରେ ହେନା ତୁ? ଆରେ, ତୋର ଏଇ ନମ୍ବରଟା ମୋର ସେଭ୍ ନଥିଲା ତ, ସେଇଥିଲାଗି ଜାଣିପାରିଲିନି। ହଉ ଛାଡ଼େ, ଆଉ କ'ଣ କହ? ଆରେ, ମୁଁ କ'ଣ ଆଉ କହିବି, ତୁ କହ, ତୋ ଶାଶୁ ଘରେ ସବୁ କେମିତି ଅଛନ୍ତି? ଓହୋ, କ'ଣ କହିବି ମୋ ଶାଶୁଘର କଥା କହିଲୁ? ରହ ଟିକେ, ମୁଁ ଦେଖେ। କେହି ନାହାନ୍ତି। ଶୁଣୁ, ମୁଁ ମୋ ଶାଶୁଘର କଥା କ'ଣ କହିବି। ମୋ ଶାଶୁ ସିଏ ହେଲେ ଗୋଟେ ପ୍ରକାର, ମୋ ନଣନ୍ଦ ଶାଶୁ ଠାରୁ ବି ଆହୁରି ବଳିକି, ବୁଝିଲୁ? ଟିକେ ଟିକେ କଥାରେ ଖାଲି ଦେଖେଇ ଶିଖେଇ କହୁଛି ହେଲା। ଆଉ 24 ଘଣ୍ଟା 24 ଘଣ୍ଟା ମୋ ପଛେ ପଛେ ରହିଥିବ, ମୁଁ କ'ଣ କରୁଛି ନ କରୁଛି। ବାପରେ, ସେ ଏତେ ଡେଞ୍ଜର! ହେଲେ ମୋର ତିନି ତିନିଟା ନଣନ୍ଦ ଆଉ ଶାଶୁ ମତେ ଉଁ କରି ପଦେ କିଛି ବି ଦିନେ କହିନାହାନ୍ତି। ମୁଁ 6ଟାରେ, 7ଟାରେ, 8ଟାରେ, 9ଟାରେ ଯେତେବେଳେ ଉଠିଲେ ବି କିଛି କୁହନ୍ତିନି। କାମ ଧନ୍ଦା ନ କଲେ ବି ମତେ କିଛି କୁହନ୍ତିନି। କ'ଣ ସତରେ? ଯାହା ହଉ, ସେମାନେ ଏତେ ଭଲ, ତତେ କିଛି ବି କହୁନାହାନ୍ତି। ଆରେ, କଥାଟା କ'ଣ କି, ସେମାନେ ହଉଛନ୍ତି ଗୁଙ୍ଗି। କ'ଣ, ତୋର ତିନି ତିନିଟା ନଣନ୍ଦ ଆଉ ଶାଶୁ ସମସ୍ତେ ଗୁଙ୍ଗି? ଆରେ, ତୁ ପୁରା ବୋକିଟେ ପୁରା। ଶୁଣୁ, ସେମାନେ ଆକ୍ଚୁଆଲି ପ୍ରକୃତରେ ଗୁଙ୍ଗି ନୁହନ୍ତି ହେଲା। ମୁଁ ତାଙ୍କୁ ଗୁଙ୍ଗି କରାଏ, ମାନେ 15 ଦିନକୁ ଥରେ ମେଡ଼ିସିନ ଦିଏ ଗୁଙ୍ଗି ହେବା ପାଇଁ। ତାଙ୍କର କିଛି ମୋତେ କହିବାର ଥିଲେ ବି ତାଙ୍କ ପାଟି ପୁରା ଚୁପ୍। ସେ ମୋତେ କେବେ କିଛି କୁହନ୍ତିନି ହେଲା, ପୁରା ଗୁଙ୍ଗି ହେଇକି ରୁହନ୍ତି। କ'ଣ, ତୁ ସେମାନଙ୍କୁ ଗୁଙ୍ଗି ହବାର ଔଷଧ ଦଉଛୁ? ହେ ଭଗବାନ! ପ୍ଲିଜ୍ ପ୍ଲିଜ୍, ମୋ ସୁନା ସାଙ୍ଗଟା ପରା, ମୋତେ ଟିକେ ସେ ଔଷଧ ନାଁଟା କହିଲୁ। ତତେ ଦରକାର ଗୁଙ୍ଗି ମେଡ଼ିସିନ? ହଉ ହଉ, ଲେଖ ଲେଖ ଲେଖ, ମେଡ଼ିସିନ ନାଁଟା ଲେଖ। ହଁ ହଁ, ଜଲ୍ଦି କର। ଟିକେ ରହ, ଟିକେ ରହ, ମୁଁ ପେନ୍ ପତ୍ର ଖୋଜେ। ଓହୋ, ଗୋଟେ ମିନିଟ୍, ରହ ରହ ରହ। କହିଲୁ ନାଁଟା। ହୁଁ, ଠିକ୍ ଅଛି, ଠିକ୍ ଅଛି। ହଉ, ରହୁଛି। Thank you. ଓ, କେହି ଦେଖୁନାହାନ୍ତି ତ? ଜଲ୍ଦି ଜଲ୍ଦି ଖାଇବା ପଠେଇଦିଏ, ଜଲ୍ଦି ଜଲ୍ଦି ଗୁଙ୍ଗି ହବାର ଔଷଧଟା ପକେଇଦିଏ। ଏବେ ଆକୁ ଖାଇକି ମୋ ନଣନ୍ଦ ହେଇଯିବ ଗୁଙ୍ଗି। ମୁହଁ ଖୋଲିବ ଯେ ମତେ ସେ ଦେଖେଇ ଶିଖେଇ କହିବ। ଓହୋ, ଯାହା ହଉ, ମୁଁ ଏଇ କଲରଟା କେବେଠାରୁ ଖୋଜୁଥିଲି, ଯାହା ହଉ ମୁଁ ପାଇଗଲି। ଯେ ଭଲ ଲାଗି ଟିକେ ଲଗେଇଦିଏ। ହୁଁ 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 ହୁଁ। ଲୋନି ଲୋନି, ଏଇ ନିଅ, ତମ ଲାଗି ଗରମ ଗରମ ଇଟଲି ତରକାରୀ ଆଣିଛି, ଖାଇଦିଅ। ହୁଁ ହୁଁ। ଭାଉଜ, ତମକୁ ଦେଖାଯାଉନି କି ମୁଁ ନେଲ୍ ପଲିସ୍ ଲଗାଉଛି ବୋଲି? ସେଇ ଟେବୁଲ ଉପରେ ରଖିଦିଅ ହେଲା, ମୁଁ ନେଲ୍ ପଲିସ୍ ଲଗେଇ ସାରିଲା ପରେ ଖାଇବି। ହଉ ଠିକ ଅଛି, ମୁଁ ଏଇ ଟେବୁଲ ଉପରେ ରଖୁଛି ହେଲା, ତମେ ମନ କରିକି ଖାଇଦବ। ବୋହୁ, ବୋହୁ, ମତେ ଲୋ ଖାଇବାକୁ। ଏଠି ଆଗରୁ କାହା ପାଇଁ ଥୁଆ ହେଇଛି? ବୋଉ, ସେ ଖାଇବା ଭାଉଜ ମୋ ପାଇଁ ଆଣିଥିଲେ, ତୁ ଖାଇଦେ ହେଲା, ମୁଁ ଆଉ ଟିକେ ପରେ ଖାଇବି। କ'ଣ? ନାଇଁ ନାଇଁ ବୋଉ, ଆପଣ ଏଇ ଇଟଲି ତରକାରୀ ଖାଆନ୍ତୁନି। କାଇଁ ଖାଇବିନି? ଏ, ସିଏ ତ ତାର ନେଲ୍ ପଲିସ୍ ଲଗାଉଛି, ମୁଁ ଆକୁ ଖାଇ ଦଉଛି, ତୁ ତାକୁ ପରେ ଖାଇବାକୁ ଦବୁ, ବୁଝିଲୁ? ଏ ଭଗବାନ, ମରିଗଲା ମଣିଷ। ଆରେ ଟେଷ୍ଟି।
ମଣିଷ, ମୁଁ ଜଲ୍ଦି ଏଠୁ ପଳାଏ। ମୋ ବୋଉର କଣ ହେଲା? ରହ, ମୁଁ ତୋ ପାଇଁ ପାଣି ଆଣିକି ଆସୁଛି। ବୋଉ, ଜଲ୍ଦି ଜଲ୍ଦି ମୋ ସାଙ୍ଗକୁ ଫୋନ ଲଗାଏ। ହଁ, ହ୍ୟାଲୋ, ଏ ଶୁଣ, ଗୋଟେ ଗଡ଼ବଡ଼ ହେଇଗଲା। ଆରେ, ମୋ ଶାଶୁ ଗୁଙ୍ଗି ହେଇଗଲେ। ମୁଁ ଯୋଉ ନଣନ୍ଦ ପାଇଁ ଖାଇବା ନେଇଥିଲି ନା ଗୁଙ୍ଗି ଔଷଧ ମିଶେଇକି, ସେ ଖାଇବାଠୁ ମୋ ଶାଶୁ ଖାଇଦେଲେ। ମୁଁ ଏବେ କଣ କରିବି? ହଁ, ଭାଉଜ, କଣ କରିବି କହିଲୁ? ମୁଁ ନଣନ୍ଦକୁ ଚାହୁଁଥିଲି ଗୁଙ୍ଗି କରିବା ପାଇଁ, ହେଲେ ଶାଶୁ ମୋର ଗୁଙ୍ଗି ହେଇଗଲେ। ଏବେ ଇଏ ଶୁଣିଲା ମାନେ ମତେ ମାରିକି ଘରୁ ବାହାର କରିଦେବେ। ଏବେ କଣ କରିବି? ଜଲ୍ଦି ମେଡିସିନ କଣ ଅଛି ଆ ପାଇଁ କହ ଟିକେ। କଣ କହୁଛୁ? ଆ ପାଇଁ ମେଡିସିନ କିଛି ନାହିଁ? ଆ 15 ଦିନ ପରେ ଯାଇକି ପାଟି ଖୋଲିବ? ହେ ଭଗବାନ, ମରିଗଲା ମଣିଷ। ତାହେଲେ ଭାଉଜ ମତେ ଗୁଙ୍ଗି କରିବା ପାଇଁ ପ୍ଲାନ୍ କରିଥିଲେ ନାଇଁ? ରୁହ, ଏବେ ମୁଁ କଣ ତମେ ଚିହ୍ନିବ। ଆରେ, ମତେ ଗୁଙ୍ଗି କରିବା ପାଇଁ ଚାହୁଁଥିଲେ ନା? ଏବେ ଏମିତିଆ ଜୁସ୍ ପିଆଇବି ଯେ ନାମ ନଉଥିବେ, ମୋ ଗୁଣଟାକୁ ଗାଉଥିବେ। ଆରେ, ଉଫ୍, ଏବେ ମୁଁ କଣ କରିବି ଭଗବାନ? ଭାଉଜ, ମୁଁ ବୋଉ ଲାଗି ଆଉ ତମ ଲାଗି ଜୁସ୍ କରିଛି, ନିଅ ପିଇବ। କଣ କହିଲ? ମୋ ଲାଗି ତମେ ଜୁସ୍ କରିଛ? ହଉ, ଠିକ ଅଛି, ଦିଅ। ଉଫ୍, କଣ କରିବ? ରହିଯା, ରହିଯା, ତୁ ଜୁସ୍ ପିଇନା ବୋଉ। ଆରେ ବୋଉ, ଜୁସ୍ ପିଇଲା ପରେ ଏମିତି।